କାଇଁ ଇଆଡ଼େ ଟିକେ ଅନେଇଲ। ଦେଖନ୍ତୁ, ବର୍ତ୍ତମାନ ଇଏ ଫୋନରେ ବ୍ୟସ୍ତ, ଆଉ ଇଏ ତ ଜାଣିନି କ'ଣ ହେଉଛି କ'ଣ ନାହିଁ। ଦେଖନ୍ତୁ କିଏ କିଏ ସବୁ ଆସିଛନ୍ତି। ଆଉ ଇଏ କୁଆଡ଼େ ଗଲା? କୁଆଡ଼େ ଗଲୁ ରେ ତୁ? ର ମେନ୍ ଲୋକ ତୁ। ଆଉ
ଦି ଜଣ।
ଏଇ ପିଲାଟି ପୁରୀ ସି ବିଚ୍ରେ ହଜି ଯାଇଥିଲା, ସେଥିପାଇଁ ବହୁତ ଚର୍ଚ୍ଚା ହେଲା।
ଯାଉ ଯାଉ ପିଣ୍ଟୁ ଦୋକାନକୁ ଆର ମୋର ଯାଇଥିଲୁ। ଯାଉ ଯାଉ ପିଣ୍ଟୁ କହିଲା, "ଏରେ ବାପ, ମାମୁଁ ଡାଇରେ କେମିତି ରେ ଭଣଜା ଭାତଟାକୁ ଛାଡ଼ିଦେଲୁ?" ସେଇଠି ସବୁ ଲୋକ, କେମିତି ହଜିଲା, କେମିତି ହଜିଲା ପୁଅ ଏ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆକ୍ଚୁଆଲି ଆଜି ଶନିବାର। ଶନିବାର ମୁଁ ସବୁବେଳେ ଶିବ ମନ୍ଦିର ଯାଏ। ତ ବର୍ତ୍ତମାନ ଶିବ ମନ୍ଦିର ଯିବା ପାଇଁ ବାହାରିଛି ରେଡ଼ି ହେଇକି, ଦେଖନ୍ତୁ। ତ ମନ୍ଦିର ଯିବା। ମନ୍ଦିର ଯାଇକି ଆସିଲା ପରେ ଆଜି ଆକ୍ଚୁଆଲି ଆସ୍କା ଯିବାର ଅଛି। ଆସ୍କା ଏଥିପାଇଁ ଯିବାର ଅଛି କାହିଁକିନା ମଝିଆ ଭଉଣୀ ମୋର ଆସ୍କାରେ ରୁହେ। ସିଏ ଆଜି ଗୋଟେ ରୁଦ୍ରାଭିଷେକ ପୂଜା କରୁଛି, ତ ସେ ପୂଜାକୁ ଯିବାର ଅଛି। ସମସ୍ତେ ଯାଉଛନ୍ତି, ମୁଁ ବି ଯାଉଛି। ତ ଏମିତି ସବୁ ଅଛି ଆଜିର କାମ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଦିନ ସାରା କ'ଣ ସବୁ ହେଉଛି ଭିଡ଼ିଓରେ ଆପଣଙ୍କୁ ଦେଖିବାକୁ ମିଳିବ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆକ୍ଚୁଆଲି ମୁଁ ଆମ ଶିବ ମନ୍ଦିରରେ, ଏଇଟା ହେଉଛି ଆମ ଘର ପାଖ ଶିବ ମନ୍ଦିର, ଦେଖନ୍ତୁ। ତ ଭୋଗ ହେଇଗଲା, ଏବେ ଯିବା ଘରକୁ, ଚାଲନ୍ତୁ। ରେ ଆଇଲା, ଏତେ ଜଲ୍ଦି କଣ ପାଇଁ ଆଇଲ?
ଯାଉଛି ନହେଲେ ଆଉ ଲେଟ୍ ଆଇ ଖାଇବା ଜଲ୍ଦି।
ଶଳା 9ଟା ବେଳକୁ କହିକିରି ଦେଖନ୍ତୁ କେତେଟା ହେଲାଣି, 10ଟା 15 20କୁ ଆସିକିରି ପହଞ୍ଚୁଛି ଇଏ। କହିଲା କ'ଣ ନା 8ଟା ଅଧକୁ ପଳେଇବା। 8ଟା ଅଧରୁ 10ଟା ଅଧେ, 2 ଘଣ୍ଟା ଲେଟ୍।
ତ କହିଲେ ଆଉ 9:30 ବେଳକୁ ବାହାରିବା।
ଆସିକିରି ପହଞ୍ଚିଗଲେ ଆମର ସାନ ଭଉଣୀ ଭାଇନା। ଗାଈକି ଦଉଛି କଦଳୀ ଖାଇବା ପାଇଁ। ଖାଇଲା? କଞ୍ଚା, ଟିକେ କଞ୍ଚା ଅଛି, କଷା ଲାଗୁଛି। ଯିବା।
ଏଇଟା ହେଲା ମନ୍ଦିର, ଯେଉଁଠିକି ରୁଦ୍ରାଭିଷେକ ପୂଜା ହେଉଛି। ଆମେ ଆସି ପହଞ୍ଚିଗଲୁ। ଚାଲନ୍ତୁ ଦେଖାଉଛି ମନ୍ଦିର କୋଉ ଭଳିଆ ହେଇଛି ଆଉ କ'ଣ କ'ଣ ସବୁ ଅଛି ଏଠି। ବହୁତ ଭଲ ଜାଗା, ବହୁତ ଭଲ ସ୍ପେସ୍ ଅଛି ଜାଗାଟା, ମନ୍ଦିରଟା। ବହୁତ ସାରା ଗଛ ବି ଅଛି, ଯେଉଁଥିପାଇଁ କି ବସିବା ପାଇଁ ଭଲ ଲାଗୁଛି, ଭଲ ପବନ ବି ହେଉଛି। ଦେଖନ୍ତୁ, ଏମାନେ ଏଠି ସମସ୍ତେ ବସିଛନ୍ତି ଗଛ ଛାଇରେ। ଫଟୋ ଉଠା ଚାଲିଛି ଏମାନଙ୍କର ଏଠି ବସିକିରି। ଚାଲନ୍ତୁ, ବର୍ତ୍ତମାନ ମୁଁ ଦେଖାଉଛି ମନ୍ଦିର ଭିତର କୋଉ ଭଳିଆ ହେଇଛି ଆଉ ଠାକୁରଙ୍କ ଦର୍ଶନ ବି କରେଇବି। ଚାଲନ୍ତୁ ଯିବା ମନ୍ଦିର ଭିତରକୁ ଏବେ। ତ ଦେଖନ୍ତୁ, ଇଏ ହେଉଛି ମନ୍ଦିରର ଏଣ୍ଟ୍ରି। ଏଇଟା ହେଉଛି ଏଣ୍ଟ୍ରିଟା ମନ୍ଦିରର। ତାପରେ ଆମେ ଭିତରକୁ ଯିବା। ମେନ୍ ମନ୍ଦିର ଯେଉଁଟା, ସେଇଟା ଆପଣଙ୍କୁ ମୁଁ ଦେଖେଇବି ଏବେ। ଇଏ ହେଉଛି ମେନ୍ ମନ୍ଦିର। ମେନ୍ ମନ୍ଦିରର ଏଇଟା ହେଉଛି ଏଣ୍ଟ୍ରି ସାମ୍ନା ପଟୁ।
ମନ୍ଦାର ଫୁଲ।
କାଇଁ ଇଆଡ଼େ ଟିକେ ଅନେଇଲ। ଦେଖନ୍ତୁ, ବର୍ତ୍ତମାନ ଇଏ ଫୋନରେ ବ୍ୟସ୍ତ, ଆଉ ଇଏ ତ ଜାଣିନି କ'ଣ ହେଉଛି କ'ଣ ନାହିଁ। ଦେଖନ୍ତୁ କିଏ କିଏ ସବୁ ଆସିଛନ୍ତି। ଆଉ ଇଏ କୁଆଡ଼େ ଗଲା? କୁଆଡ଼େ ଗଲୁ ରେ ତୁ? ର ମେନ୍ ଲୋକ ତୁ। ଆଉ ଏ ଶିକିରି ଇଆଡ଼ା। ଏଠି ପୂଜା ହେଉଛି, ପୂଜା ଚାଲିଛି। ଦେଖନ୍ତୁ, ଇଏ ହେଉଛି ମନ୍ଦିରର ବାହାରର ଦୃଶ୍ୟ। ବହୁତ ସୁନ୍ଦର ହେଇଛି ଏ ମନ୍ଦିର। ଏଇଠି ମନ୍ଦିର ଅଛି, ଏଇ ପାଖରେ ହିଁ ରୁଦ୍ରାଭିଷେକ ପୂଜା ଚାଲିଛି। ଦେଖନ୍ତୁ, ଭାଇନା ଏଠି ପୂଜାରେ ବସିଛନ୍ତି, ପୂଜା ଚାଲିଛି। ଏଠି ପୂଜା ପାଖରେ ଏମାନେ ଦି ଜଣ ବସିଛନ୍ତି, ପୂଜା ଦେଖୁଛନ୍ତି। ଦେଖନ୍ତୁ।
ଭୋଗ ଧରିକି ବାଣ୍ଟୁଛନ୍ତି ବୁଲି ବୁଲି। ଦେଖନ୍ତୁ, ବହୁତ ଭଲ ଭଲ ଭାବେ ପୂଜା ଚାଲିଛି ଏଠି। ଏଠି ଭୋଗ ପାଇଁ ରୋଷେଇ ବି ଚାଲିଛି। ଚାଲନ୍ତୁ, ମୁଁ ଦେଖାଉଛି ଏବେ କ'ଣ କ'ଣ ଏଠି ସବୁ ରୋଷେଇ ହେଉଛି। ଦେଖନ୍ତୁ, ଏଠି ରୋଷେଇ ଚାଲିଛି। ରୋଷେଇ ବର୍ତ୍ତମାନ ସରିନି, ରୋଷେଇ ଚାଲିଛି। ରୋଷେଇ ସରିଲା ପରେ, ପୂଜା ସରିଲା ପରେ। ହଁ, କହ। କୋଲ୍ଡ ଡ୍ରିଙ୍କସ୍ ପି। ହଁ।
କୋଲ୍ଡ ଡ୍ରିଙ୍କସ୍ କିଛି ପିଉନି।
କାରଣ ଦର୍ଶାଅ।
ଥାଇରଏଡ଼ ପାଇଁ।
ଥାଇରଏଡ଼ ଏବେ ହେଲା ତତେ? ଆଜି, କାଲି, କେବେ ହେଲା?
ହେଲାଣି 7 ବର୍ଷ।
7 ବର୍ଷରେ ତମେ କେବେଠୁ ଏଇଟା କେବେଠୁ ଛାଡ଼ି ହେଇକିରି କେତେ ଦିନ ହେଲା?
7 ଦିନ ହେଲାଣି ଛାଡ଼ିଛି।
7-8 ଦିନ ହେଲା।
ଏ ବୁଦ୍ଧିଟା କୋଉଠୁ ଉଦୟ ହେଲା ତମର ଏତେ ଜଲ୍ଦି?
କୁମ୍ଭମେଳାରୁ।
ଏତେ ଜଲ୍ଦି ଯୋଉ ବୁଦ୍ଧିଟା ଉଦୟ ହେଲା କୋଉଠୁ, କେମିତି?
ହେଇଗଲା।
ଏଇଟା ଏବେ ନିଜେ ନିଜେ ହେଇଗଲା। ତା ଆଗରୁ ହେଲେ ମୁଁ ତମକୁ କହିଛି ଆଗରୁ, ଥାଇରଏଡ଼ ପାଇଁ ତଳେ ଶୋଇବୁନୁ, ଥଣ୍ଡା କୋଲ୍ଡ ଡ୍ରିଙ୍କସ୍ ଯେବେ ପିଇଛୁ, କ'ଣ କହିଛି ଥାଇରଏଡ଼ ପାଇଁ?
ମତେ ଇଚ୍ଛା ହଉଥିଲା ସେତେବେଳେ ପିଇବାକୁ, ଏବେ ଇଚ୍ଛା ହଉନି।
ନାଇଁ, କାରଣ ଆଉ କିଛି ଅଛି।
ସେ କିଛି ନାହିଁ।
କହିଥା, ମାନେ ଆଉ କୋଉଟାରେ ତୁ ଆଉ ଥରେ କହୁ ନା, ମୁଁ କହିନଥିଲି, କେବେ କହିଥିଲି, କ'ଣ ଜାଣିଛୁ? ସେତେବେଳୁ ମୁଁ କାଢ଼ିକି ଦେଖେଇ ଏଇଟା।
ସେ ଉପରେ ବସ ନା।
ହେଲେ କେତେ, ମାନେ ସବୁଦିନ ପାଇଁ ତ?
ମୋର ଇଚ୍ଛା ଭାଙ୍ଗିଲା ପର୍ଯ୍ୟନ୍ତ, ଆଉ ଥରେ ଯେବେ ଇଚ୍ଛା ହବ ସେବେ ପିଏ।
ଯଦି ଇଚ୍ଛା ହେଲା ପିଇଦେ।
ତୋ ଇଚ୍ଛା ଭାଙ୍ଗିଲା ପର୍ଯ୍ୟନ୍ତ। ଇଚ୍ଛାଟା କେତେ ଦିନରେ ଭାଙ୍ଗିବ, କ'ଣ ସିନ ଅଛି?
ସେମିତି କେହି
ଏ ସେଇଠି।
ସେମିତି କହିପାରୁନି ତୁ?
ଓହୋ, ନିଆଁ ଧାସରା ଏଇଟା।
ଆଉ ତୁ କ'ଣ ପିଇବୁ କହ?
ମୁଁ
ତୁ ଏଇଟା କ'ଣ ଡ୍ରେସିଂ ପେଣ୍ଟିଂ ପଡ଼ିବ? ହୁଁ।
ମତେ ଦବୁ ବୋଲେ ଲସି ଗୋଟେ ଦବୁ ବୋଲି ପିଇବି।
ହଁ, ଲସି ଏକାଥରେ। ଥଣ୍ଡା ନାହିଁ, କୋଲ୍ଡ ଡ୍ରିଙ୍କସ୍ ନାହିଁ, କିଛି ନାହିଁ, ଲସି।
ଥଣ୍ଡା କେବେ ପିଏନି।
କୋଉଟା ତ ଦେଖନ୍ତୁ, ବର୍ତ୍ତମାନ ଆସିକିରି ବୁଲୁ ମାମୁଁ, ମାଇଁ, ବିଟୁନ ତିନି ଜଣ ଯାକ ଆସିକି ପହଞ୍ଚିଲେ। ପୁରୀରେ ହଜିଲୁ, ମୋତେ ଟିକେ କହିଲୁ, କହ। ଦେଖନ୍ତୁ, ଏଇ ପିଲାଟି ପୁରୀ ସି ବିଚ୍ରେ ହଜି ଯାଇଥିଲା, ସେଥିପାଇଁ ବହୁତ ଚର୍ଚ୍ଚା ହେଲା।
ଯାଉ ଯାଉ ପିଣ୍ଟୁ ଦୋକାନକୁ ଆର ମୋର ଯାଇଥିଲୁ। ଯାଉ ଯାଉ ପିଣ୍ଟୁ କହିଲା, ଏରେ ବାପ, ମାମୁଁ ଡାଇରେ କେମିତି ରେ ଭଣଜା ହାତଟାକୁ ଛାଡ଼ିଦେଲୁ? ସେଇଠି ସବୁ ଲୋକ, କେମିତି ହଜିଲା, କେମିତି ହଜିଲା ପୁଅ? ଏଠି ମାମୁଁ ଧରିଥିଲା ହାତଟା, ଛାଡ଼ିଦେଲା ଗହଳିରେ, କାହାକୁ ଦେଖି ଛାଡ଼ିଲା ନା କ'ଣ କଲା ନା କେମିତି, ସବୁ ଲୋକ ସତ ଗଲେ ଇଏ ପିଟି ଧରିବନି।
ହେଲେ ମାମୁଁ ହେଇଟା ହଜେଇ ଦେଇଛି ପିଲାଟାକୁ।
ମାମୁଁ ହଜେଇଲି ମୋ ପିଲାକୁ, ମୁଁ ହିଁ ବାହାର କଲି ମୋ ପିଲାକୁ, ଖୋଜିଲି ହେଲା।
ତମେ ଥାଇକି କିଏ ଥାଇକି ଥିଲେ ମିଳିଥାନ୍ତା।
କେତେ ଘଣ୍ଟା ଲାଗିଲା?
ଘଣ୍ଟାଟେ ଭିତରେ।
ଘଣ୍ଟାଟେ ଭିତରେ କେନ୍? ହଁ, ଆଉ କେତେ ଘଣ୍ଟା କହ, କହ କେତେ ଘଣ୍ଟା? ସତ କଥା କହ। ସିଏ ଏବେ ବର୍ତ୍ତମାନ ସବୁ ଓଲଟା ପଲଟା କହ, ତୁ ଯୋଉଟା କହୁ ସତ କଥା କହୁ। କହ, କେତେ ଘଣ୍ଟାଟି ଉପରେ ହବ ନା ନା ଅଧିକ ହବ ନା?
ମତେ ଲାଗୁଛି।
ତୁ ସେଠି ବସିକି କ'ଣ କରୁଥିଲୁ? କାନ୍ଦୁଥିଲୁ? ଆଁ, ଆଉ ତୋ ମମି?
ହସୁଥିଲା।
କେମିତି କାନ୍ଦୁଥିଲା?
ଏବେ ନା ତୁ କେମିତି ହଜିଲୁ କହିଦଉନୁ।
ଆଇ ମୁଣ୍ଡ ବାଡୁଥିଲା।
ତୁ କେମିତି ହଜିଲୁ ମତେ ଟିକେ କହିଦେ।
ବାଲି ଗଦରେ।
ତୁ ପୁରୀ ବିଚ୍ରେ କେମିତି ହଜିଲୁ ରେ କହିଦେ।
ଖେଳି ଖେଳି।
ନାଇଁ, ଫାଷ୍ଟ କହ, ଫାଷ୍ଟ କୋଉଠି ଥିଲ, ତାପରେ କୋଉଠି ଗଲୁ କହ।
ଫାଷ୍ଟ ଦୋକାନ ଗଲୁ। ସେଇଠି।
କିଏ କିଏ ଯାଇଥିଲ?
ମମିର ଆଇର।
ହଁ ହୁଁ
ତାପରେ ସେଇଠି ଡ୍ରେସ୍ କିଣା ହେଲା। ମୋ ମମି କହିଲି, ଯାଉଛି ମୁଁ ପାଣି ଦେଖି I. Mummy ହଁ ଗଲା, ମୁଁ ଗଲି। ତାପରେ ରାସ୍ତା ବୁଲିଲେ, ଖେଳି ଖେଳି ହଜି।
ତାପରେ ହଜିଗଲା ପରେ କୋଉଠି ଗଲୁ, କି ଆଉ ଥରେ ମମି ପାଖକୁ ଆଇଲୁ?
Help line.
ଭଲ ସମାନରେ କହ। ହୁଁ।
Help line.
ତୁ ସେଠି ଛିଡ଼ା ହେଇ କାନ୍ଦୁଥିଲୁ? କିଏ ଆସିକି ପଚାରିଲା ତତେ କ'ଣ?
କଣ ପଚାରିଲା?
କ'ଣ ପଚାରିଲା?
କାନ୍ଦୁଛୁ କଣ ପାଇଁ? ମୁଁ କହିଲି ହଜି ଯାଇଛି।
ହୁଁ, ତାପରେ?
କଣ ପଚାରିଲେ ତାଙ୍କେ ଆଉ?
ତାପରେ ଗଲେ, ପାଣି ଫାଣି ସବୁ ଦେଲେ। ତାପରେ କାହାର ନମ୍ବର ଜାଣିଛ କଣ? ମୁଁ କହିଲି ବାବାର। ତାଙ୍କେ ଯେ ଫୋନ ଉଠାଉନାହାନ୍ତି।
ବାବା ଫୋନ୍ କଲୁ, ବାବା ଫୋନ୍ ଉଠେଇଲେନି?
ନା।
ତାପରେ ମମି ତୋ ପାଖକୁ ଆଇଲା ନା ତୁ ମମି ପାଖକୁ ଗଲୁ?
ମମି ମୋ ପାଖକୁ।
ମମି ତୋ ପାଖକୁ ଆଇଲା। ଯେତେବେଳେ ମମି ତୁ ଦେଖିଲୁ ବହୁତ ସମୟ ପରେ, ତୋତେ କ'ଣ କାନ୍ଦିଲୁ ଦେଖିକିରି ନା କ'ଣ କ'ଣ ଲାଗିଲା ତୋତେ? ଖୁସି ଲାଗିଲା? ହେଁ?
ଆଉ।
ହେଁ?
କିଛି ନାହିଁ, ସିନ୍ଦା।
ସିନ୍ଧିଆଗା ଦେଖିକି ତ ଖୁସି ହେଇଥିବୁ ନା? ହେଁ, ତୋ ମମି ଦେଖିକିରି କ'ଣ କହିଲା? ଏ ମୋ ପିଲା ଲୋ, ଆଇଲା ଲୋ, ଏମିତି କହିଲା? ହେଁ?
କେଜାଣି, ନା ସେମିତି।
ସେମିତି କିଛି କହିଲାନି? ଦେଖିକିରି କାନ୍ଦିଲା? ଆଈ କ'ଣ କହିଲେ ଆଈ?
ଆଈ ତ ମତେ ଧରି କାନ୍ଦି ପକେଇଲେ।
କାନ୍ଦି ପକେଇଲେ। ହେଲେ ତୋ ମମି କହିଲା ତୁ ଯା ବୋଲି, ନାଇଁ?
କହିଲେ, ମୁଁ ପଳେଇଲି।
ହେଲେ ତୁ କେମିତି ପିଲାଟାକୁ କହିଲୁ ଯା ହାରି ହେଲେ? କୋଉ ଆଧାରରେ କହିଲୁ? କହ, କହ, କହ।
ଭୋଟର।
ମୁଁ ଡ୍ରେସ୍ ବାଛୁଥିଲି। ସେ କହିଲା, ମମି, ମୁଁ ପାଣିକି ଯିବି। ମୁଁ କହିଲି, ପାଣିକି ଯା ନା, ବାହାରେ ଠିଆ ହେଇକି ଦେଖୁଥା।
ପାଣି ପାଖକୁ ଯିବି କହିଲା। ପାଣିକି ଯିବି ବୋଲି ସେ କହିନଥିବ, ପାଣି ପାଖକୁ ଯିବି କହିଲା। ଯୋଉଠିକି ହେଲେ ପୁରୀ ବିଚ୍ ଗହଳି ଜାଗା, ତୁ ଯାଇଛୁ ସେଇଠିକି ଏକୁଟିଆ। ତୁ ହଁ କରିବାଟା ହେଉଛି ତୋର ଫାଷ୍ଟ ଭୁଲ। ହଁ କରିବାରୁ ସେ ଗଲା।
ଯେ ସେ ପାଖରେ ଦୋକାନ ବାଡ଼ି ସବୁ ବନ୍ଦ ଥିଲା, ଗୋଟେ ଦୋକାନ ଖୋଲା ଥିଲା। ତ ପାଖରେ ଏମିତି ଟିକେ ଠିଆ ହେଇକିରି ଅନଉଥା ବୋଲି କହିଲି। ସେ ଆଗୁ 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 ମାଡ଼ି 10 ଶ୍ମଶାନ ଘାଟକୁ ପଳେଇଛି ସେ।
ସେ ଗଲା ଯାଏଁ ତୁ ଯଦି ଯୁଆଡ଼େ ଯାଇଛି ତୁ ତ ତାକୁ ଦେଖିଲୁନୁ। ଯଦି ବି ହଁ କଲୁ, ତଥାପି ତତେ ମଝିରେ ମଝିରେ ନଜର ଦେଖିବାର ଥିଲା। ତୁ ତୋର
ନାଇଁ, ଆମକୁ ସେତିକି ଖୋଜିବା ଭିତରେ ସେ ଆଗକୁ ଆଗକୁ ପଳେଇଛି।
ସେ ବୁଲିଲା, ଅନେଇଲା ପରେ ଜାଣିପାରିଲାନି।
ଜାଣିପାରିଲାନି, ହଁ, ଜାଣିପାରିଲାନି। ଯୋଉଠି ସେଠି ରହିଥିଲେ ମୁଁ ଖୋଜିକି ବାହାର କରିଥାନ୍ତି।
ଯୋଉ ରାସ୍ତା ହେଲେ ତ
ଆହୁରି ଆହୁରି
ତୁ ସେଠି ରହିଯିବା କଥା ଥିଲା।
ସେ ରାସ୍ତା ହେଲେ ଜାଣିନି।
ଆରେ, ତୁ ତ ଯୋଉଠି ଜାଣିପାରିଲୁ ସେଠି ହେଇ ପଡିଥାନ୍ତୁ।
ସେ ତ ମୁଁ ଜାଣିବ।
ନ ଜାଣିପାରିଲେ ତ ଯୋଉଠି
ସେଥିପାଇଁ ତ ଦେଖନ୍ତୁ, ବର୍ତ୍ତମାନ ପୂଜା ସରିଯାଇଛି, ଆଳତି ହେଉଛି। ଆଳତି ସରିଲା ପରେ ପୂଜା ସମ୍ପନ୍ନ ହେବ। ତାପରେ ଆମେ ସମସ୍ତେ ଏଠୁ ଯିବୁ ଭାରି। ତ ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ପୁରୋହିତଙ୍କୁ ମୁଣ୍ଡିଆ ମାରୁଛନ୍ତି, ଆଶୀର୍ବାଦ ନେଉଛନ୍ତି। ଆଶୀର୍ବାଦ ନେଲା ପରେ ପୂଜା ପୁରା ସରିଯିବ। ତାପରେ ଆମେ ସବୁ ବ୍ରହ୍ମପୁର ବାହାରିବୁ।
ସବୁ ଗୋସାଇମାନଙ୍କୁ ପଇସା ଦେଇ ପ୍ରଣାମ କରିକି ଆଉ କେତେବେଳେ ଖୋଜୁଛୁ, ତୁ କୁଆଡ଼େ ଯାଉଛୁ?
ବାଏ। ପୂଜା ସରିଲା, ବର୍ତ୍ତମାନ ଆମେ ବ୍ରହ୍ମପୁର ରିଟର୍ନ। Tata, bye bye.
ଆସିଲା, ଟାଟା, ବାଏ ବାଏ।
ତ ବର୍ତ୍ତମାନ ଆସି ଘରେ ପହଞ୍ଚି ଯାଇଛି। ଆଉ ଆଜି ଦିନ ସାରା ବହୁତ ଟାୟାର୍ଡ଼, ଏବେ ଆସିକି ପହଞ୍ଚିଲୁ। ତ ଆଜି ଦିନ ସାରା ସବୁ ଏମିତି ଥିଲା, ଆପଣମାନେ ଭିଡ଼ିଓରେ ଦେଖିଲେ। ତ ମୁଁ ଆଜି ଏ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ବାଏ।